Hello my dear students, welcome to my channel. ମୁଁ କୁନିବାଳା ପରିଡ଼ା। ଆଜି ତୁମମାନଙ୍କୁ ଉପପାଦ୍ୟ 6 କ୍ଲିୟର କରିବି। ତେଣୁ ଉପପାଦ୍ୟ 6, ପେଜ ନମ୍ବର 26, ତୁମ ବହିର ପେଜ ନମ୍ବର 26, ଉପପାଦ୍ୟ 6 ମୁଁ ତୁମମାନଙ୍କୁ ଆଜି କ୍ଲିୟର କରିବି। ତେଣୁ ଏହି ଉପପାଦ୍ୟ ଆମର ତ୍ରିଭୁଜର ସଦୃଶ ସମ୍ବନ୍ଧୀୟ ଅଟେ। ତେଣୁ ପିଲାମାନେ, ଏଇ ଉପପାଦ୍ୟଟିକୁ ବୁଝେଇବା ପୂର୍ବରୁ ପ୍ରଥମେ ଯେଉଁମାନେ ଏଇ ଭିଡିଓଟିକୁ ଦେଖୁଛ, ମୋ ଚ୍ୟାନେଲଟିକୁ like, subscribe. Hello my dear students, welcome to my channel. ମୁଁ କୁନିବାଳା ପରିଡ଼ା। ଆଜି ତୁମମାନଙ୍କୁ ଉପପାଦ୍ୟ 6, ପେଜ ନମ୍ବର 26 ମୁଁ କ୍ଲିୟର କରିବାକୁ ଯାଉଛି। ତେଣୁ ଆମେ ଉପପାଦ୍ୟ 6, ଏହା ଆମର ତ୍ରିଭୁଜ ସମ୍ପର୍କୀୟ, ତ୍ରିଭୁଜ ଦୁଇଟି ସଦୃଶ ସମ୍ପର୍କୀୟ ଅଟେ। ତେଣୁ ଏହି ଉପପାଦ୍ୟଟି ମୁଁ ବୁଝେଇବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଟିକେ କହିଦଉଛି ଯେ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଏବଂ ଭିଡିଓଟିକୁ ଦେଖି ସାରିଲା ପରେ ଲାଇକ୍ କରିବ, ସେୟାର କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ। ତାହେଲେ ତୁମମାନଙ୍କ ପାଖକୁ ଏଇଭଳିଆ ଆହୁରି ନୂଆ ନୂଆ ଭିଡିଓର ନୋଟିଫିକେସନ ଡାଇରେକ୍ଟଲି ତୁମ ପାଖକୁ ପହଞ୍ଚି ପାରିବ। ତେଣୁ ଆମେ ବର୍ତ୍ତମାନ ଯିବା ଉପପାଦ୍ୟ 6, ଆମର ପେଜ ନମ୍ବର 26। ତେଣୁ ଉପପାଦ୍ୟ 6 କଣ ଅଛି ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ଏବଂ ଏମାନଙ୍କର ଅନ୍ତର୍ଗତ କୋଣ ପରସ୍ପର ସର୍ବସମ ହେଲେ ପ୍ରମାଣ କର ଯେ ଆମର ତ୍ରିଭୁଜ ଦୁଇଟି ସଦୃଶ ଅଟେ। ତେଣୁ ଆମର କଣ ଏଥିରେ ଦତ୍ତ ଅଛି ଆଉ କଣ ଆମକୁ ପ୍ରମାଣ କରିବାକୁ ପଡିବ? ପ୍ରଥମେ ଆମକୁ ଭଲ କରି ପ୍ରଶ୍ନଟିକୁ ବୁଝିବାକୁ ପଡିବ ଏବଂ ଏଥିରେ କଣ ଡାଟା ଦେଇଛି ଆଉ ଆମକୁ କଣ ଶୋ କରିବାକୁ ପଡିବ। ତେଣୁ ପ୍ରଥମେ ଆମେ ପ୍ରଶ୍ନଟିକୁ ଭଲ ଭାବରେ ପଢିବା, ବୁଝିବା ଏବଂ କଣ ଆମ ପାଇଁ ଅଛି, ଆମେ କଣ ପ୍ରୁଭ କରିବାକୁ ପଡିବ, ତେଣୁ ଆମେ ତାକୁ ନିଜକୁ ନିଜେ ଷ୍ଟଡି କରିବା। ତେଣୁ ଏହି ଆମର ଏଇ ଉପପାଦ୍ୟ ଗୁଡିକ ଟିକେ ଲେନ୍ଦି। ତେଣୁ ଆମେ କଣ କରିବା ନା, ପ୍ରତିଟି ଷ୍ଟେପ ଆମେ ଭଲ କରି ବୁଝିବାକୁ ଚେଷ୍ଟା କରିବା। ମୁଁ ଏଠି ତୁମମାନଙ୍କୁ ପ୍ରତିଟି ଷ୍ଟେପ, ଷ୍ଟେପ ବାଇ ଷ୍ଟେପ ଭଲ ଭାବରେ କ୍ଲିୟର କରିବି। ତେଣୁ ତୁମେମାନେ ମନ ଦେଇ ଶୁଣ, ବୁଝ ଏବଂ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ତାହେଲେ ତୁମେମାନେ ଏହାକୁ ଭଲରେ ବୁଝିପାରିବ। ତେଣୁ ଆମର ଦତ୍ତ ଅଛି କଣ ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ। ତାମାନେ ଆମର ଫାଷ୍ଟ କଣ ଅଛି ନା, ଦୁଇଟି ତ୍ରିଭୁଜ ଭିତରେ ଆମର ତୁଳନା କରାଯାଇଛି। ତେଣୁ ସେ ଦୁଇଟି ତ୍ରିଭୁଜ ଆମେ ବର୍ତ୍ତମାନ ଅଙ୍କନ କରିଦେବା। ସପୋଜ ଏହା ହେଲା ABC ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଅଛି DE। ମନେକର ଏହାର ନାମକରଣ କରିଦେବା ABC ଓ DEF। ତେଣୁ ଆମକୁ ଏହି ଦୁଇଟି ତ୍ରିଭୁଜ ଭିତରେ ତୁଳନା କରିବାକୁ ପଡିବ। କଣ ନା ଆମର କଣ ଦେଇଛି ପ୍ରଶ୍ନରେ ନା, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ। ତେଣୁ ଆମର ଫାଷ୍ଟ ଆମେ ଦତ୍ତ, ଯାହା ଆମର ଦତ୍ତ ଅଛି ବା ଦିଆଯାଇଛି। ତେଣୁ କଣ ନା ଦୁଇଟି ତ୍ରିଭୁଜ, ତାମାନେ ଆମର ଦୁଇଟି ତ୍ରିଭୁଜ, ତ୍ରିଭୁଜ ABC ଓ ତ୍ରିଭୁଜ DEF, ଦୁଇଟି ତ୍ରିଭୁଜ ଆମେ ନାମକରଣ କରିଦେଇଛେ। ତେଣୁ ପ୍ରଥମ ତ୍ରିଭୁଜଟି ହେଲା ABC ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜଟି ହେଉଛି DEF ତ୍ରିଭୁଜ। ଠିକ ଅଛି। ତେଣୁ ଦୁଇ ବାହୁର ଦୈର୍ଘ୍ୟ ଓ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ। ତେଣୁ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ମିନ୍ସ AB by DE। ତେଣୁ AB by DE is equal to, ସମାନୁପାତୀ means ସେମାନଙ୍କର ଅନୁପାତ ସମାନ, ତେଣୁ equal to AC by DF, AC by DF। ମୁଁ ଯେକୌଣସି ଦୁଇଟି ବାହୁ, ସେ ଯେକୌଣସି ଦୁଇଟି ବାହୁର ଅନୁପାତ ଦେଇଛି। ତେଣୁ ମୁଁ ଏଇ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ନେଲି। ତେଣୁ ଯେକୌଣସି ଆମର ତ୍ରିଭୁଜର ତ ତିନୋଟି ବାହୁ, AB, BC, CA ଓ DE, EF, DF, ତିନୋଟି ବାହୁ। ତେଣୁ ଯେହେତୁ ପ୍ରଶ୍ନରେ ଅଛି ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ। ତେଣୁ ମୁଁ ଏଠି ଦୁଇ ବାହୁର ଦୈର୍ଘ୍ୟ, ଆମର ଯାହା ପ୍ରଶ୍ନ ଅଛି ସେଇ ଅନୁଯାୟୀ ଆମେ ଯିବା। ତେଣୁ ଆମର ଦୁଇ ବାହୁ AB by DE equal to AC by DF ବା AB by DE is equal to AC by DF। ଠିକ ଅଛି। ତାପରେ ଦେଇଛି କଣ ନା ବାହୁମାନଙ୍କ ଅନ୍ତର୍ଗତ କୋଣ, ବାହୁମାନଙ୍କ ଅନ୍ତର୍ଗତ ଦୁଇଟି କୋଣ। ତେଣୁ କେଉଁ ବାହୁ ଦୁଇଟି ଆମେ ନେଲେ ନା AB ବାହୁ, AC ବାହୁ, ତାର ଅନ୍ତର୍ଗତ କୋଣ ଏ କୋଣ। ସେମିତି DE ବାହୁ ନେଇଛେ, DF ବାହୁ ନେଇଛେ, କମ୍ପେୟାର କରିଛେ, ତେଣୁ ତାର ଅନ୍ତର୍ଗତ କୋଣ ହେଲା ଡି କୋଣ। ତାମାନେ କୋଣ ଦୁଇଟି ସର୍ବସମ ହେଲେ, ଏତିକି ଆମର ଦତ୍ତ ଅଛି। ମିନ୍ସ ଆମେ ଏଠି ଲେଖିଦବା ଯେ ଏ କୋଣ ସର୍ବସମ ଡି କୋଣ। ତାହେଲେ ଏତିକି ଆମର ଦତ୍ତ ଅଛି। ତେଣୁ ଆମେ ପ୍ରଶ୍ନଟିକୁ ପ୍ରଥମେ ଭଲ କରି ବୁଝିଲେ କଣ ଏଥିରେ ଦତ୍ତ ଅଛି ଓ ଆମକୁ କଣ ଶୋ କରିବାକୁ ପଡିବ। ତେଣୁ ପ୍ରଥମେ ଦତ୍ତ ଅଛି ଦୁଇଟି ବାହୁ ତାର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ, ଏଠି ଆମେ ଲେଖିଦେଲେ। ତାପରେ ଦେଲା କଣ ନା ସେମାନଙ୍କର ଅନ୍ତର୍ଗତ କୋଣ ସର୍ବସମ, ତେଣୁ ଏଠି ଆମେ ଲେଖିଦେଲେ ଏ କୋଣ is equal to D କୋଣ। ଓକେ, ତେଣୁ ଇଏ ଗଲା ଆମର ଦତ୍ତ। ତାପରେ ଆମକୁ ପ୍ରାମାଣ୍ୟ, ଏଥିରେ ଆମକୁ କଣ ଶୋ କରିବାକୁ ପଡିବ ବା ଆମକୁ କଣ ପ୍ରମାଣ କରିବାକୁ ପଡିବ। ତେଣୁ କଣ ପ୍ରମାଣ କରିବାକୁ ପଡିବ ନା ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ତେଣୁ ଆମକୁ ପ୍ରମାଣ କରିବାକୁ ପଡିବ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି ବା ଦୁଇଟି ଯାକ ତ୍ରିଭୁଜ ସଦୃଶ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ତେଣୁ ଏଠି ଆମେ କଣ କରିବା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତେଣୁ ଏତିକି ଆମକୁ ପ୍ରମାଣ କରିବାକୁ ପଡିବ। ଏଇଟା ହଉଛି ଆମର କାମ। ତେଣୁ ଆମେ କୋଉ କୋଉ ଷ୍ଟେପ ଦେଇକିରି ଗଲେ ଆମେ ଏଇ ଜାଗାରେ ପହଞ୍ଚି ପାରିବା, ତେଣୁ ସେଇ ଷ୍ଟେପ ଗୁଡିକ ଆମକୁ ବୁଝିବାର ଅଛି। ତେଣୁ ଘୋଷିକିରି ମନେ ରଖିଦେଲେ ଜମାରୁ ବି ମନେ ରହିବନି କି ଲଙ୍ଗ ଲାଷ୍ଟିଂ ନୁହେଁ, ଅଳ୍ପ ସମୟ ପାଇଁ ମନେ ରହିବ, ପୁଣି ଭୁଲିଯିବା। ତେଣୁ ଆମକୁ ବୁଝିବାକୁ ପଡିବ, ପ୍ରତିଟି ଷ୍ଟେପ ଆମକୁ କ୍ଲିୟର କରିବାକୁ ପଡିବ, କଣ ପାଇଁ ଏଇଟା ହେଲା, କଣ ପାଇଁ ହଉଛି, ତେଣୁ ତାକୁ ଆମେ ବୁଝିବାକୁ ପଡିବ। ତେଣୁ ବର୍ତ୍ତମାନ ଆମେ ଏଥିରେ କିଛି ଜିନିଷ ଆଡ କରିବା। ତେଣୁ ଆଡ କଲେ ଆମକୁ ପ୍ରମାଣ କରିବାକୁ ସୁବିଧା ହେବ। ତେଣୁ ଅଙ୍କନ, ତେଣୁ ଏଥିରେ ଆମକୁ କଣ ଅଙ୍କନ କରିବାକୁ ପଡିବ ନା ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯେପରିକି DE ବାହୁର ଦୈର୍ଘ୍ୟ ନେଇକି ଆଉ ଗୋଟେ ବାହୁ, DE ବାହୁ ଦୈର୍ଘ୍ୟର ମାପ ନେଇକି ଆମକୁ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। କେବଳ ତ ଗୋଟିଏ ବାହୁର ମାପର ନେଲେ ହେଇପାରିବନି। ତେଣୁ ଆମକୁ ତ୍ରିଭୁଜ ଅଙ୍କନ ପାଇଁ ମିନିମମ୍ ଗୋଟେ ବାହୁ ଦୁଇଟି କୋଣ ନେଲେ ଆମକୁ ଅଙ୍କନ କରିପାରିବା। ତେଣୁ ଏଠି ଆମର ଏଇ କ୍ଷେତ୍ରରେ ତେଣୁ ଆମେ କଣ କରିବା ନା ଏଇ DE ମାପ ବିଶିଷ୍ଟ ଏବଂ ଏ କୋଣର ପରିମାଣ ଓ ବି କୋଣର ପରିମାଣକୁ ନେଇକି ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତେଣୁ ଏଠାରେ ଆମେ ଆଉ ଗୋଟେ ତ୍ରିଭୁଜ PQR ତ୍ରିଭୁଜ ଅଙ୍କନ କରିବା, ଯେପରିକି DE ବାହୁର ଦୈର୍ଘ୍ୟ is equal to PQ ବାହୁର ଦୈର୍ଘ୍ୟ। ଠିକ ଅଛି। ତେଣୁ DE ବାହୁର ଦୈର୍ଘ୍ୟ is equal to PQ ବାହୁର ଦୈର୍ଘ୍ୟ। ତାପରେ ଏବଂ ଏ କୋଣର ପରିମାଣ is equal to P କୋଣର ପରିମାଣ, ଆଉ ମଧ୍ୟ ବି କୋଣର ପରିମାଣ is equal to Q କୋଣର ପରିମାଣ। ତାମାନେ ଆମର ଏଠି ଏ କୋଣର ପରିମାଣ ପି କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସହିତ ସମାନ। ତେଣୁ ଆମେ ଏଠି କଣ କଲେ ନା ଏଇ ଷ୍ଟେପରେ, ଅଙ୍କନ ଷ୍ଟେପରେ କଣ କଲେ ନା DE ମାପ ବିଶିଷ୍ଟ ଦୈର୍ଘ୍ୟ ନେଇକି ଏବଂ ଏ କୋଣର ମାପ ଓ ବି କୋଣର ମାପକୁ ନେଇକି ଆମେ PQR ଏକ ତ୍ରିଭୁଜ ଅଙ୍କନ କରିବା। ଅର୍ଥ ଏଠାରେ DE ମାପ is equal to PQ ମାପ, ମିନ୍ସ ମୁଁ କହିପାରିବି ଯେ DE ବାହୁ ସର୍ବସମ PQ ବାହୁ। ଠିକ ଅଛି। ତାପରେ ଏ କୋଣ ସର୍ବସମ ପି କୋଣ, କାହିଁକି ନା ଆମେ ଅଙ୍କନରେ ଏଇଆ ହିଁ ନେଇଛେ। ତାପରେ ବି କୋଣ is equal ବା ବି କୋଣ ସର୍ବସମ କ୍ୟୁ କୋଣ, ଆମେ ଏଇଆ ହିଁ ଅଙ୍କନରେ ନେଇଛେ।
ତେଣୁ ଆମେ କଣ ନେଇଛେ ନା ଏଠାରେ ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରି DE ସର୍ବସମ PQ ଏବଂ ଏ କୋଣ ସର୍ବସମ ପି କୋଣ, ଆଉ ମଧ୍ୟ ବି କୋଣ ସର୍ବସମ କ୍ୟୁ କୋଣ ଏବଂ ବି କୋଣ ସର୍ବସମ କ୍ୟୁ କୋଣ। ତେଣୁ ଆମକୁ ଏତିକି ନବାକୁ ପଡିଲା। କଣ ନବାକୁ ପଡିଲା ନା DE ବାହୁ is equal to PQ ବାହୁ ଏବଂ ଏ କୋଣର ପରିମାଣ is equal to P କୋଣର ପରିମାଣ, ବି କୋଣର ପରିମାଣ is equal to Q କୋଣର ପରିମାଣ। ଏତିକି ମାପ ନେଇକି ଆମେ PQR ଏକ ତ୍ରିଭୁଜ ଅଙ୍କନ କଲେ। ଠିକ ଅଛି। ବର୍ତ୍ତମାନ ମୁଁ ପ୍ରଥମରୁ ଗୋଟେ ଜିନିଷ ଦେଖେଇ ଦଉଛି। ତାହେଲେ ଆମର ଦତ୍ତ ଥିଲା ଏ କୋଣର ପରିମାଣ is equal to D କୋଣର ପରିମାଣ। ଏଇଠି ଅଛି ଏ କୋଣର ପରିମାଣ is equal to D କୋଣର ପରିମାଣ। କାହିଁକି ନା ଆମର ପ୍ରଶ୍ନରେ ଥିଲା ଯେ ଅନ୍ତର୍ଗତ କୋଣ ଦ୍ୱୟ ସର୍ବସମ। ଯେହେତୁ ଆମେ ଏଇ ବାହୁ, ଏଇ ବାହୁ ଓ ଏ ବାହୁ, ଏ ବାହୁ ଭିତରେ ଆମେ କମ୍ପେୟାର କରୁଛେ ଫାର୍ଷ୍ଟ ତ୍ରିଭୁଜ ଆଉ ସେକେଣ୍ଡ ତ୍ରିଭୁଜ ମଧ୍ୟରେ, ତେଣୁ ସେଠି ଆମର ପ୍ରଥମରୁ ଦତ୍ତ ଥିଲା ଯେ ଏ କୋଣ ସର୍ବସମ ଡି କୋଣ। ଠିକ ଅଛି। ତାପର ଷ୍ଟେପରେ ଆମେ କିନ୍ତୁ ବର୍ତ୍ତମାନ ନେଲେ କଣ ନା ପି କୋଣର ପରିମାଣ is equal to Q କୋଣର ପରିମାଣ। ତାମାନେ ପ୍ରଥମରୁ ଆମର ଦତ୍ତ ଥିଲା ଏ କୋଣ is equal to D କୋଣ, ଏ କୋଣ ସର୍ବସମ ଡି କୋଣ। କିନ୍ତୁ ପଛରେ ଆମେ ଅଙ୍କନ କଲେ କଣ ନା ଏ କୋଣ ସର୍ବସମ ପି କୋଣ। ଠିକ ଅଛି। ତେଣୁ ଏଇଠି ଟିକେ ମୁଁ ପ୍ରଥମରୁ, ଏଇଟା ଆମର ବର୍ତ୍ତମାନ ଦରକାର ନାହିଁ, କିନ୍ତୁ ତଥାପି ମୁଁ ଟିକେ ବୁଝେଇ ଦଉଛି ପ୍ରଥମରୁ ଯେ ଆମର ପ୍ରଥମରୁ ଦତ୍ତ ଥିଲା ଯେ ଏ କୋଣ ସର୍ବସମ ଡି କୋଣ। ଠିକ ଅଛି। କିନ୍ତୁ ବର୍ତ୍ତମାନ ଆମେ ନେଲେ ଅଙ୍କନରେ ଏ କୋଣ ସର୍ବସମ ପି କୋଣ, ଏ କୋଣ ସର୍ବସମ ପି କୋଣ ଆମେ ଅଙ୍କନରେ ନେଲେ। ତେଣୁ ଯଦି ଏ କୋଣ ଡି କୋଣ ସହିତ ସର୍ବସମ ଓ ଏ କୋଣ ପି କୋଣ ସହିତ ସର୍ବସମ, ଏ କୋଣ ଏ କୋଣ ସହିତ ସର୍ବସମ, ପୁଣି ଏ କୋଣ ଏ କୋଣ ସହିତ ସର୍ବସମ, ତା ଅର୍ଥ ଆମେ ଏଇ ଦିଟା ସମାନ ହେଇପାରିବ ନା ନାହିଁ? ତେଣୁ ଏ କୋଣ ଡି କୋଣ ସହିତ ସର୍ବସମ, ଏ କୋଣ ପୁଣି ପି କୋଣ ସହିତ ସର୍ବସମ। ତାହେଲେ ଆମେ କହିପାରିବା ଯେ ଡି କୋଣ ଇକ୍ୱାଲ ଟୁ ପି କୋଣ ବା ଡି କୋଣ ସର୍ବସମ ପି କୋଣ ବା ଡି କୋଣର ପରିମାଣ is equal to P କୋଣର ପରିମାଣ। ଠିକ ଅଛି। ଇଏ ହଉଛି ସେକେଣ୍ଡ ଥାର୍ଡ ତ୍ରିଭୁଜରେ ଆମର କଣ କମ୍ପାରିଜନ। କିନ୍ତୁ ଆମେ ଏହାକୁ ପଛରେ ଆଡ କରିବା, ବର୍ତ୍ତମାନ ଆଡ ହେଇନି। ଏଇଟା ମୁଁ ଖାଲି କ୍ଲିୟର କରିବା ପାଇଁ ପ୍ରଥମରୁ ବୁଝେଇଦେଲି, ଶେଷରେ ଆମକୁ କନଫ୍ୟୁଜ ହେବ ନାହିଁ। ତେଣୁ ଇଏ ଗଲା ଆମର ଅଙ୍କନରେ ଏତିକି ଷ୍ଟେପ ପଳେଇଲା। ତାପରେ ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ ପ୍ରମାଣ କରିବା। ତେଣୁ ଦେଖ ପିଲାମାନେ, ଫାର୍ଷ୍ଟ ତ୍ରିଭୁଜ ଆଉ ଥାର୍ଡ ତ୍ରିଭୁଜ। ଫାର୍ଷ୍ଟ ତ୍ରିଭୁଜର ନାଁ କଣ ନା ABC, third ତ୍ରିଭୁଜର ନାଁ ହେଲା PQR। ଠିକ ଅଛି। ତେଣୁ ଫାର୍ଷ୍ଟ ତ୍ରିଭୁଜ ଆଉ ଥାର୍ଡ ତ୍ରିଭୁଜ ମଧ୍ୟରେ ଏ କୋଣ ଇକ୍ୱାଲ ଟୁ ବା ଏ କୋଣ ସର୍ବସମ ଏ କୋଣ, ପୁଣି ଏ କୋଣ ସର୍ବସମ ଏ କୋଣ। ଯେକୌଣସି ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣର ପରିମାଣ ସହିତ ସମାନ ହେଲେ ଆମେ କହିପାରିବା ଯେ ତ୍ରିଭୁଜ ଦୁଇଟି ସର୍ବସମ। କାହିଁକି ନା ଆମର ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ। ଠିକ ଅଛି। ଟିକେ ମୁଁ କ୍ଲିୟର କରିଦଉଛି। ଯଦି ଏ କୋଣ ଏ କୋଣ ସହିତ ସମାନ ହେଲା, ଏ କୋଣ ଏ କୋଣ ସହିତ ସମାନ ହେଲା, ଅଟୋମେଟିକାଲି ଏ କୋଣ ଏ କୋଣ ସହିତ ମଧ୍ୟ ସମାନ ହେଇଯିବ। କିପରି ନା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ। ଅର୍ଥ ଆମର ଦୁଇଟି ତ୍ରିଭୁଜ, ଯେକୌଣସି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେମିତି ଅନ୍ୟ ଏକ ତ୍ରିଭୁଜର ମଧ୍ୟ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ଆଉ ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସହିତ ସମାନ ହେଇଗଲା, ତାହେଲେ ଅଟୋମେଟିକାଲି ଥାର୍ଡ କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଥାର୍ଡ କୋଣର ପରିମାଣ ସହିତ ନିଶ୍ଚିତ ଭାବରେ ସମାନ। ତେଣୁ ଆମର ଯଦି ଏ କୋଣ ଏ କୋଣ ସହିତ ସମାନ, ଏ କୋଣ ଏ କୋଣ ସହିତ ସମାନ, ତାହେଲେ ଏ କୋଣ ଅଟୋମେଟିକାଲି ଏ କୋଣ ସହିତ ସମାନ। କାହିଁକି ନା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ। ତେଣୁ ମୁଁ ଏଠି କହିପାରିବି ABC ତ୍ରିଭୁଜ ଓ PQR ତ୍ରିଭୁଜ। ତେଣୁ ଏ ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ ଆମେ କହିପାରିବା କଣ ନା ଯେହେତୁ ଏ କୋଣ ସର୍ବସମ ପି କୋଣ ଓ ବି କୋଣ ସର୍ବସମ କ୍ୟୁ କୋଣ, ଦୁଇଟି ଯାକ ଏ କୋଣ ଏ କୋଣ ସହିତ ସର୍ବସମ, ଏ କୋଣ ଏ କୋଣ ସହିତ ସର୍ବସମ। ତେଣୁ ମୁଁ ଏଠି କହିପାରିବି ଯେ ଇମ୍ପ୍ଲାଇଜ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତେଣୁ ABC ତ୍ରିଭୁଜ ସଦୃଶ PQR। କାହିଁକି ନା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ, ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ ଆମର ABC ତ୍ରିଭୁଜ ସଦୃଶ PQR। ଯେକୌଣସି ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ପ୍ରତ୍ୟେକ ଦୁଇ କୋଣର ପରିମାଣ ତାର ଅନୁରୂପ ଦୁଇ କୋଣର ପରିମାଣ ସହିତ ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ। ତେଣୁ ଆମର ଏଠି ଫାର୍ଷ୍ଟ ତ୍ରିଭୁଜ ଆଉ ଥାର୍ଡ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲେ। କ୍ଲିୟର? ତାପରେ ଯିବା ଆମର। ତେଣୁ ନାଇଁ, ଆମର ମୁଁ କହିପାରିବି, ତେଣୁ ABC ତ୍ରିଭୁଜ ଯଦି ସଦୃଶ PQR ତ୍ରିଭୁଜ ହେଲେ, ତାହେଲେ ଏଠି ଆମେ କହିପାରିବା କଣ ନା ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟର ଅନୁପାତ ପରସ୍ପର ସମାନ। ତେଣୁ ଅନୁରୂପ ବାହୁ ମିନ୍ସ ମୁଁ ଏଠି କହିପାରିବି AB by PQ, AB by PQ is equal to BC by QR is equal to ପୁଣି AC by PR, AC by PR। କାହିଁକି ନା ସେହି ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2 ଅନୁସାରେ ଯଦି ଆମର, ଆମେ କଣ ଜାଣିଥିଲେ ଉପପାଦ୍ୟ 4ରେ ନା ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତେଣୁ ଆମର ଏଠି ଗୋଟିଏ ତ୍ରିଭୁଜର ତିନି କୋଣ, ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସହିତ ସଦୃଶ ହେଲା। ତେଣୁ ତ୍ରିଭୁଜ ଦୁଇଟି କଣ ହେଲା ନା ତ୍ରିଭୁଜ ଦୁଇଟି ସଦୃଶ ହେଲେ। ତେଣୁ ଏଠି ଯଦି ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁ ମାନଙ୍କର ଅନୁପାତ ମଧ୍ୟ ସମାନ ସେଇ ଉପପାଦ୍ୟ 4 ଅନୁସାରେ ହେଲା। ତେଣୁ ଯଦି ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି, ସେମାନଙ୍କର ବା ସଦୃଶ କୋଣୀ ତ୍ରିଭୁଜ ଦ୍ୱୟ ମଧ୍ୟରେ ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ବା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ଅଟେ। ତେଣୁ ଏଠି ଆମର ମୁଁ ସେୟା ଲେଖିଦେଲି ଯେ AB by PQ is equal to BC by QR is equal to AC by PR। ଠିକ ଅଛି। ତେଣୁ ବର୍ତ୍ତମାନ ଆମର ଏତିକି ହେଇଗଲା। ତେଣୁ ତାପରେ ଟିକେ ପିଲେ ଦେଖ, ଆମର ଏଇ ଆମର ଥିଲା ଡି କୋଣ ଇକ୍ୱାଲ ପି କୋଣ, ଏଟା ଆମର ପଛରେ ଆମେ ତାକୁ ଆଡ କରିବା। ତେଣୁ ବର୍ତ୍ତମାନ ଆମର AB by PQ is equal to AC by PR। ଆମେ ଏଠି କହିପାରିବା AB by PQ is equal to AC by PR। ତେଣୁ AB by PQ equal to AC by PR। AB by PQ is equal to AC by PR। ତେଣୁ ଆମର ଏଠି PQ ର ମାପ DE ର ମାପ ସହିତ ସମାନ। ତେଣୁ ମୁଁ PQ ଜାଗାରେ DE ମଧ୍ୟ ପକେଇଦେଲେ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଠି implies that AB by DE is equal to AC by PR। ତେଣୁ AB by DE is equal to AC by PR। କାହିଁକି ନା ଆମର ଅଙ୍କନ ଅନୁଯାୟୀ ଆମେ ଅଙ୍କନରେ ନେଇଛେ PQ is equal to DE ବା PQ ସର୍ବସମ DE। ତେଣୁ ଏଠି ଆମେ PQ ଜାଗାରେ ମୁଁ DE ପକେଇଦେଲି। ତାହେଲେ ଆମର ଏଠି କଣ ହେଇଗଲା ନା AB by DE is equal to AC by PR। ଠିକ ଅଛି। କିନ୍ତୁ ଏଠି ଦେଖ, ଆମର AB by DE is equal to AC by DF। ଆମର ଦତ୍ତ ଅଛି କଣ ନା AB by DE is equal to AC by DF। ତେଣୁ ବର୍ତ୍ତମାନ ମୁଁ ଏଠି ଲେଖିପାରିବି ଯେ AB by DE is equal to AC by DF। କଣ ପାଇଁ ନା ଦତ୍ତ, ଏହା ଆମର ଦତ୍ତ ଅଛି। ତେଣୁ ଏଠି ଆମର AB by DE is equal to AC by PR। ଠିକ ଅଛି। ପୁଣି AB by DE is equal to AC by DF। ତାହେଲେ ଏଇ ଦିଟା ସମାନ, ଦିଟା ଯଦି ସମାନ ହେଲା, ଅଟୋମେଟିକାଲି ଏ ଦିଟା ମଧ୍ୟ ସମାନ ହବ। ତା ଅର୍ଥ AC by PR implies that AC by PR is equal to AC by DF। ତାହେଲେ ବର୍ତ୍ତମାନ ଆମର ଏଠି ଉପରେ ଅଛି AC, ଏଠି ମଧ୍ୟ ଉପରେ ଅଛି AC। ତେଣୁ AC by PR is equal to AC by DF। ଠିକ ଅଛି। ତେଣୁ AC AC, ତେଣୁ ଅଟୋମେଟିକାଲି ମୁଁ କହିପାରିବି PR is equal to DF। ତାହେଲେ implies that PR is equal to DF। PR ମାପ is equal to DF by କହିପାରିବି PR ସର୍ବସମ DF। PR ରେଖାଖଣ୍ଡ ସର୍ବସମ DF ରେଖାଖଣ୍ଡ। ଠିକ ଅଛି। ତେଣୁ ବର୍ତ୍ତମାନ ଆମର ବାହାରି ପଡିଲା ଏ ରେଖାଖଣ୍ଡ ଏ ରେଖାଖଣ୍ଡ ସହିତ ସର୍ବସମ ବା DF ବାହୁ ସର୍ବସମ PR ବାହୁ। ଠିକ ଅଛି। ବର୍ତ୍ତମାନ ଆମର ସେକେଣ୍ଡ ଆଉ ଥାର୍ଡ ତ୍ରିଭୁଜରେ କମ୍ପେୟାର କରିବା। ସେକେଣ୍ଡ ତ୍ରିଭୁଜ କଣ ନା DEF ତ୍ରିଭୁଜ, ଥାର୍ଡ ତ୍ରିଭୁଜ PQR ତ୍ରିଭୁଜ। ତେଣୁ ଏହି ତ୍ରିଭୁଜରେ ଆମକୁ କଣ ଦେଖିବାକୁ ପଡିବ? ତେଣୁ ଏହି ତ୍ରିଭୁଜରେ DEF ତ୍ରିଭୁଜ ଓ PQR ତ୍ରିଭୁଜ, ତେଣୁ ତ୍ରିଭୁଜ DEF ଓ ତ୍ରିଭୁଜ PQR, ଏହି ଦୁଇଟି ତ୍ରିଭୁଜରେ ଆମର କଣ ହଉଛି ନା ଆମେ ପ୍ରଥମରୁ ଜାଣିଥିଲେ ଯେ ଟିକେ ପୂର୍ବରୁ ମୁଁ ପ୍ରଥମରୁ ଶୋ କରିଥିଲି କଣ ନା ଡି କୋଣ ଇକ୍ୱାଲ ଟୁ ପି କୋଣ। କେମିତି ନା ଆମର ଏ କୋଣର ପରିମାଣ is equal to D କୋଣର ପରିମାଣ। କଣ ପାଇଁ ନା ଦତ୍ତ ଅଛି ଅନ୍ତର୍ଗତ କୋଣ ସମାନ। ପୁଣି ଏ ବାହୁ DE ବାହୁ is equal to PQ ବାହୁ। କାହିଁକି ନା ଅଙ୍କନ ଅନୁଯାୟୀ ଆମେ ଅଙ୍କନରେ ନେଇଛେ DE ବାହୁ is equal to PQ ବାହୁ। ପୁଣି ବର୍ତ୍ତମାନ ଆମର ଏଠି ଶୋ ହେଲା ଯେ ପ୍ରମାଣ ହେଲା ଯେ କଣ PR ବାହୁ is equal to DF ବାହୁ, PR ବାହୁ is equal to DF ବାହୁ। ତେଣୁ ବର୍ତ୍ତମାନ ଆମର ସେକେଣ୍ଡ ତ୍ରିଭୁଜ ଓ ଥାର୍ଡ ତ୍ରିଭୁଜରେ କଣ ଦର୍ଶାଉଛି ଯେ ଏ ବାହୁ is equal to ଏ ବାହୁ, ଏ ବାହୁ is equal to ଏ ବାହୁ, ପୁଣି ଏ କୋଣ is equal to ଏ କୋଣ। ତାହେଲେ DEF ତ୍ରିଭୁଜ ଓ PQR ତ୍ରିଭୁଜରେ ଆମର DE ବାହୁ ସର୍ବସମ PQ ଏବଂ DF ବାହୁ ବା ଡି କୋଣ ଇକ୍ୱାଲ ଟୁ ପି କୋଣ, ଡି କୋଣ ସର୍ବସମ ପି କୋଣ, ତାପରେ DF ବାହୁ ପୁଣି PR ବାହୁ ସହିତ ସମାନ ବା DF ବାହୁ ସର୍ବସମ PR ବାହୁ। ତେଣୁ ଏହି ତିନୋଟି ସର୍ତ୍ତ ଆମର ରହିଲାଣି ଦୁଇ ସେକେଣ୍ଡ ଆଉ ଥାର୍ଡ ତ୍ରିଭୁଜ। ଯଦି ସେକେଣ୍ଡ ଆଉ ଥାର୍ଡ ତ୍ରିଭୁଜରେ ଏଇ ତିନୋଟି ସର୍ତ୍ତ ରହିଲାଣି କୋଉ ଅନୁସାରେ ନା ବା କୋ ବା, ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। କାହିଁକି ନା ବାକୋବା ସର୍ତ୍ତ ଅନୁସାରେ, ବାକୋବା ସର୍ତ୍ତ ଅନୁସାରେ ବର୍ତ୍ତମାନ ଆମର ପ୍ରମାଣିତ ହେଇଗଲା ଯେ ସେକେଣ୍ଡ ତ୍ରିଭୁଜ ଥାର୍ଡ ତ୍ରିଭୁଜ ସହିତ ସର୍ବସମ। ଠିକ ଅଛି। ଯଦି ସର୍ବସମ ହେଲା ନିଶ୍ଚିତ ଭାବରେ ସଦୃଶ ଅଟେ। କାହିଁକି ନା ଯେକୌଣସି ଜ୍ୟାମିତିକ ଚିତ୍ର ଯଦି ସର୍ବସମ ହୁଅନ୍ତି ତାହେଲେ ସେମାନେ ଅଟୋମେଟିକ ସଦୃଶ ଅଟନ୍ତି। ତେଣୁ ଯଦି ସର୍ବସମ ହେଲା ତାହେଲେ ଏଇ ତ୍ରିଭୁଜ ଦୁଇଟି ଆମେ କହିପାରିବା ଯେ ସଦୃଶ। ତାହେଲେ ଇମ୍ପ୍ଲାଇଜ that DEF ତ୍ରିଭୁଜ ସର୍ବସମ PQR ତ୍ରିଭୁଜ। ତାହେଲେ ଇମ୍ପ୍ଲାଇଜ that ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଠିକ ଅଛି। ବର୍ତ୍ତମାନ ତ୍ରିଭୁଜ DEF ସଦୃଶ PQR। ତେଣୁ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସହିତ ସଦୃଶ ଅଟେ। କିନ୍ତୁ ଆମେ ଷ୍ଟାର୍ଟିଂରୁ ପ୍ରୁଭ କରିଥିଲେ ବା ପ୍ରଥମରୁ ପ୍ରୁଭ କରିଥିଲେ କଣ ନା ଫାର୍ଷ୍ଟ ତ୍ରିଭୁଜ ସେକେଣ୍ଡ ତ୍ରିଭୁଜ ସହିତ, ଏ ଫାର୍ଷ୍ଟ ତ୍ରିଭୁଜ ଥାର୍ଡ ତ୍ରିଭୁଜ ସହିତ ସଦୃଶ ଅଟେ। ଠିକ ଅଛି। ଆମେ ପ୍ରଥମରୁ କଣ କରିଥିଲେ ନା ଏଇ ଜାଗାରେ ଫାର୍ଷ୍ଟ ତ୍ରିଭୁଜ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ତେଣୁ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ବର୍ତ୍ତମାନ ଆମର ପ୍ରୁଭ ହେଲା କଣ ନା DEF ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ତେଣୁ ଆମେ ଷ୍ଟାର୍ଟିଂ ରୁ ପ୍ରୁଭ କରିଥିଲେ ଫାର୍ଷ୍ଟ ଥାର୍ଡ ସହିତ ସଦୃଶ, ବର୍ତ୍ତମାନ ପାଇଲେ ସେକେଣ୍ଡ ଥାର୍ଡ ସହିତ ସଦୃଶ। ତା ମାନେ ଦୁଇଟି ଯାକ ଥାର୍ଡ ସହିତ ସଦୃଶ। ଏ ତ୍ରିଭୁଜ ଥାର୍ଡ ସହିତ ସଦୃଶ, ପୁଣି ଏ ତ୍ରିଭୁଜ ଥାର୍ଡ ସହିତ ସଦୃଶ। ତାହେଲେ ଅଟୋମେଟିକାଲି ଆମର ଏ ତ୍ରିଭୁଜ ଆ ସହିତ ସଦୃଶ ହେଇଯିବ, ଫାର୍ଷ୍ଟ ତ୍ରିଭୁଜ ସେକେଣ୍ଡ ତ୍ରିଭୁଜ ସହିତ ସଦୃଶ ହେଇଯିବ। ତେଣୁ ଆମର ବର୍ତ୍ତମାନ ଆମେ ପାଇଲେ କଣ ନା DEF ତ୍ରିଭୁଜ ସଦୃଶ PQR। କିନ୍ତୁ ପ୍ରଥମରୁ ଆମେ ପ୍ରମାଣିତ କରିଥିଲେ ଯେ କଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତେଣୁ ଆମର ଏଇ PQR ତ୍ରିଭୁଜ DEF ତ୍ରିଭୁଜ ସହିତ ସଦୃଶ, ପୁଣି PQR ତ୍ରିଭୁଜ ABC ତ୍ରିଭୁଜ ସହିତ ସଦୃଶ। ତେଣୁ ଅଟୋମେଟିକାଲି ଏଇ ଦୁଇଟି ତ୍ରିଭୁଜ ଆମେ କହିପାରିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତେଣୁ ଏହା ହିଁ ଆମର ଥିଲା ପ୍ରମାଣ କରିବାକୁ। ତେଣୁ ଆମକୁ ପ୍ରମାଣ କରିବାକୁ କଣ?